ଗନ୍ଧରେ ଗାଁରେ ପଶି ପାଦରେ ଦଳି ଛିଣ୍ଡେଇ ଦେଲା ମୁଣ୍ଡ। କେଜାଣି କୋଉ ରାଗ ଶୁଝିଗଲା ତାର, ମଣିଷ ରକ୍ତରେ ହୋଲି ଖେଳି ପୁଣି ବାହୁଡ଼ିଗଲା ତା ଜଙ୍ଗଲକୁ। ହଁ ଆଜ୍ଞା, ରାତି 10ଟା ନ ହେଉଣୁ ଦଳ ଦଳ ହେଇ ଗାଁ ଭିତରକୁ ପଶି ଆସିଲେ ଦନ୍ତା ହାତୀ ପଲେ। କିଏ କାହା ବାଡ଼ିରେ ପଶି ଗଛ ବୁର୍ଛ ଦଳି ଚାଲିଲା ତ କିଏ ଫଳ ଫୁଲ ଯାହା ପାରିଲା ଖାଇ ଚାଲିଲା। ଆଉ ଗୋଟେ ଦନ୍ତା ବାଡ଼ିର କଦଳୀ ଗଛ ଭାଙ୍ଗୁଥିବା ଶୁଣି ନିଦ ଭାଙ୍ଗି ଯାଇଥିଲା ଘରର ମୁରବୀର। ଆଉ କାହା କଥାକୁ ଖାତିର ନ କରି ବାଡ଼ି ଖଣ୍ଡେ ହାତରେ ଧରି ବାଡ଼ିକୁ ବାହାରି ପଡ଼ିଲେ ହାତୀ ଘଉଡ଼େଇବାକୁ। ହେଲେ କିଏ ବା ଜାଣିଥିଲା ରକ୍ତମୁଖା ଦନ୍ତା ପାଦରେ ଦଳି ତାଙ୍କ ମୁଣ୍ଡରୁ ଗଣ୍ଡିଟାକୁ ଛିଣ୍ଡେଇ ଦେବ ବୋଲି।
ରାତିରେ ଆଜ୍ଞା ଆମ ବାଡ଼ିକୁ ହାତୀ ଆସିଥିଲେ। ତାକୁ ଖେଦଉ ଖେଦଉ ଆଜ୍ଞା, ଖେଦେଇକି ପୁଣି ଆମକୁ ଦୌଡ଼େଇ ଆଣିଲେ, ଆମ ଭାଇକୁ ମାଡ଼ିକି ମରେଇ ଦେଲେ ଆଜ୍ଞା। ହଉଛି ନୁନ୍ଦୁ ମୁଣ୍ଡା ଆଜ୍ଞା ତା ନାଁ। ହେଇଗଲା ଆମର 2 ସପ୍ତାହ ହେଇଗଲା ଆଜ୍ଞା। ଡେଲି ଆସୁଛନ୍ତି, 2 ଦିନ 3 ଦିନ ଛାଡ଼ିକି ଆସୁଛନ୍ତି ବରାବର। 2 ଦିନ 3 ଦିନ ଛାଡ଼ିକି ଏମିତି ଆସୁଛନ୍ତି। ଏଟା କାଲି 10ଟା ଆଜ୍ଞା ରାତିର ପଶି ଆସିଥିଲେ 9ଟା ବେଳକୁ, ମାରିଦେଲେ ଆମର ଭାଇକୁ 10ଟା ବେଳକୁ ଆଜ୍ଞା। ବର୍ତ୍ତମାନ ଆଜ୍ଞା ବହୁତ ପରେ ଆସିଲେ, ରାତିର ମିନିମମ୍ ନହେଲେ ବି 12-1 ବାଜି ଆସିଲେ। ଆଉ ସେଠି ଆମର ପଡ଼ିଆ ଅଛି, ସେ ପଡ଼ିଆ ପାଖରେ ମାରିଲେ। ଆମେ ଦେଖି ରହିଗଲୁ ଆଜ୍ଞା। ବହୁତ ବହୁତ ପଡ଼ିଆ ଅଛି, ସେଠି ସାମ୍ନାରେ ମାରିଲେ, ଆମେ ଦେଖୁଛୁ, କିଛି କରିପାରୁନି। ଫରେଷ୍ଟର ଯାଆନ୍ତୁ, ସେ ସନ୍ଧ୍ୟା 4ଟା ବେଳକୁ ବି ଯାଆନ୍ତି ଆଜ୍ଞା, ଯେମିତି ବୁଲିକି ରାତିରେ ଆସୁନାହାନ୍ତି।
ଦର୍ଶକ ବନ୍ଧୁ, ହାତୀଙ୍କ ଉପଦ୍ରବ ଥମିବାର ନା ଧରୁନି। ଦିନ କି ରାତି ସବୁବେଳେ ହାତୀ ଉପଦ୍ରବ ଜାରି ରହିଛି ଚମ୍ପୁଆ ରେଞ୍ଜ ଅଞ୍ଚଳରେ। ଏମିତିକି ଘରଦ୍ୱାର ଭାଙ୍ଗିବା ସହ ବହୁ ଜୀବନ ମଧ୍ୟ ଯାଉଛି। ଯେମିତି କାଲି ରାତିରେ ଆଉ ଜଣେ ମରିଗଲେ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କାରାଖେଣ୍ଡରା ଗ୍ରାମରେ। ହାତୀ ପାଦ ତଳେ ଚାଲିଗଲା ଆଉ ଗୋଟେ ନିରୀହ ଜୀବନ। ବଡ଼ବିଲ ରେଞ୍ଜ କାରାଖେଣ୍ଡରା ଗାଁର ନୁନ୍ଦୁ ମୁଣ୍ଡା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଗତ ରାତିରେ ଦୁଇଟି ହାତୀ ଝାଡ଼ଖଣ୍ଡ ପଟୁ ବଡ଼ବିଲ ରେଞ୍ଜର କାରାଖେଣ୍ଡରା ଗାଁରେ ପଶିଥିଲେ। ରାତି ପ୍ରାୟ 10ଟା ବେଳେ ହାତୀ ଗାଁରେ ପଶି ନୁନ୍ଦୁଙ୍କ କଦଳୀ ଗଛ ଭାଙ୍ଗୁଥିବା ବେଳେ ଶବ୍ଦ ଶୁଣି ନୁନ୍ଦୁ ଘରୁ ବାହାରିଥିବା ବେଳେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଧରି ପାଦରେ ଦଳି ଦେଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବଡ଼ବିଲ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।